ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ଆଠମଲ୍ଲିକ ମହାବିଦ୍ୟାଳୟରେ ଆଲୁମିନି କମିଟି ଗଠିତ। ଆଠମଲ୍ଲିକ ମହାବିଦ୍ୟାଳୟଠାରେ ରବିବାର ଅପରାହ୍ନରେ ରାଜ୍ୟ ସରକାରଙ୍କ ଆମ ଗୌରବ ଆମ ମହାବିଦ୍ୟାଳୟ କାର୍ଯ୍ୟକ୍ରମ ଅନୁଯାୟୀ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ତ୍ରିଲୋଚନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂଯୋଜକ ତଥା ଅଧ୍ୟାପକ ଗଗନ କୁମାର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଲୁମିନି ସଂଗଠନର କାର୍ଯ୍ୟକର୍ତ୍ତା ନିର୍ବାଚନ କରାଯାଇ ସଭାପତି, ଉପସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ସହ 5 ଜଣ କାର୍ଯ୍ୟନିର୍ବାହୀ ସଭ୍ୟ ଚୟନ କରିବା। ସର୍ବସମ୍ମତିକ୍ରମେ ଆଠମଲ୍ଲିକ ଓକିଲ ସଂଘ ସଭାପତି ଆଇନଜୀବୀ ସୁଶାନ୍ତ କୁମାର ମହାପାତ୍ରଙ୍କୁ ସଂଗଠନର ସଭାପତି ଭାବେ ନିର୍ବାଚିତ କରାଯିବା ସହ ସମ୍ପାଦକ ଭାବେ ସାମ୍ବାଦିକ ଶ୍ରୀକାନ୍ତ ମିଶ୍ର, ଉପସଭାପତି ଭାବେ ପୂର୍ବତନ ଛାତ୍ର ସଂସଦ ସଭାପତି ଦେବବ୍ରତ ପ୍ରଧାନ, କୋଷାଧ୍ୟକ୍ଷ ଭାବରେ ଅଧ୍ୟାପକ ମାନଭଞ୍ଜନ ପାଣିଗ୍ରାହୀ ନିର୍ବାଚିତ ହୋଇଥିଲେ। ସେହିଭଳି କାର୍ଯ୍ୟନିର୍ବାହୀ ସଭ୍ୟ ଭାବରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଆଶା କୁମାରୀ ସାହୁ, ବରିଷ୍ଠ ଆଇନଜୀବୀ ବାମନ କୁମାର ମିଶ୍ର, କବୀନ୍ଦ୍ର ଦାସ, ପ୍ରଭାସ କୁମାର ମହାନ୍ତି, ଅବିନାଶ ଷଡ଼ଙ୍ଗୀ ମନୋନୀତ ହୋଇଥିଲେ। ମହାବିଦ୍ୟାଳୟର ସହଯୋଗ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ି ସମସ୍ତଙ୍କ ପ୍ରଚେଷ୍ଟାରେ ଆମ ମହାବିଦ୍ୟାଳୟରେ ଥିବା ସମସ୍ୟାକୁ ସୁଧାରିବାକୁ ଏହି ସଂଗଠନ ସବୁବେଳେ ତତ୍ପର ରହିବ ବୋଲି ଆଲୁମିନିର ନବନିର୍ବାଚିତ ସଭାପତି ସୁଶାନ୍ତ କୁମାର ମହାପାତ୍ର ମତ ପ୍ରକାଶ କରିଥିଲେ। ଶେଷରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପ୍ରଧାନ ସମସ୍ତ ନିର୍ବାଚିତ ଆଲୁମିନି କର୍ମକର୍ତ୍ତା ତଥା ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ମାହେଶ୍ୱରୀ। ଆଜି ଆଠମଲ୍ଲିକ ମହାବିଦ୍ୟାଳୟର ଆମ କଲେଜ ଆମ ଗୌରବ ଆଲୁମିନି କମିଟି ଗଠନର ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ତଥା ଆଠମଲ୍ଲିକ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଆଲୁମିନି ଆସୋସିଏସନର କୋଅର୍ଡ଼ିନେଟର ଭାଇ ଗଗନ ଭାଇ, ଉପସ୍ଥିତ ମଞ୍ଚରେ ସମସ୍ତ ଅତିଥିବୃନ୍ଦ, ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା, ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ଗଣ, ଆଠମଲ୍ଲିକ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ମୋତେ ଆଜି ଯେଉଁ ଗୁରୁ ଦାୟିତ୍ୱ ଆପଣମାନେ ଅର୍ପଣ କରିଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କ ପାଖରେ ଚିର ଋଣୀ। ମୋତେ ସମସ୍ତଙ୍କର।